ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆମ ଚ୍ୟାନେଲ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଗବାନଙ୍କର ଆଶୀର୍ବାଦ ସମସ୍ତେ ମସ୍ତ ଥିବେ, ସ୍ୱସ୍ଥ ଥିବେ ଆଉ ସେଫ୍ ବି ଥିବେ। ଆଉ ଆଜି ହେଇଗଲାନ ଶନିବାର, ଆଉ ମୁଇଁ ଇହାଦେ ଗାଧେଇ ଗୁଧା କରି ପଲେଇ ଆସିଲେନ ଆଉ ଭ୍ଲଗ୍ଟାକେ ମୁଁ ଷ୍ଟାର୍ଟ କରିଦଉଛେ। ତ ଆଜିର ଭ୍ଲଗ୍ରେ କାଣା ସବୁ କରମି, ସବୁ ଆପଣମାନଙ୍କର ସେୟାର କରମି। ଆଉ ଆଜିକା ନିକେ ଆଜି ମାଛ ଆଣିଛନ୍ ଆଜ୍ଞା, ତ ମୁଇଁ ଆଜିକା ଆମ୍ବୁଲ ଦେଇକରି ମାଛ ରାନ୍ଧମି, ଆମ୍ବୁଲ ଦିଆ ମାଛ ବେସର। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍ ଆଉ ଭିଡ଼ିଓଟାକେ ଆଗେ ଆଗେ ଦେଖୁଥାନ୍, ତ ଜାଣିପାରିବେ। ଆଉ ମାଛ ରାନ୍ଧବାଟା ତ ସମସ୍ତେ ଜାଣୁଥିବେ, କିନ୍ତୁ ସମସ୍ତଙ୍କ ରାନ୍ଧବାର ଅଲଗ ଅଲଗ ପ୍ରକାରର ଥିସି। ଆଉ ମୁଇଁ କେନ୍ତା କରି ରାନ୍ଧସି ସେ ଜିନିଷଟା ଆପଣମାନଙ୍କର ସେୟାର କରମି। ତ ମୋର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗବା ତ ପ୍ଲିଜ ଲାଇକ୍ ସେୟାର କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ମୋ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ଆଉ ସବସ୍କ୍ରାଇବ ନାଇଁ କରନ୍, ତ ପ୍ଲିଜ ଜଲ୍ଦି ଜଲ୍ଦି ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ଆଉ ମୋର ଫ୍ୟାମିଲି ମେମ୍ବରଟା ଜଲ୍ଦି ଜଲ୍ଦି ବନିଯାଉନ୍। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରିଥାଉ। ତ ଦେଖୁନ୍, ଏଟା ମୁଇଁ ମାଛ କିନି ସଫା କରି ଧୁଇ ଧୁଆ ଦେଲି। ଆଉ ଏଥିରେ କିନି ହଳଦୀ ଟିକେ, ମିର୍ଚା ପାଉଡର ଟିକେ, ନୁନ୍ ଟିକେ ଆଉ ରେଡ୍ ପାଉଡର ଟିକେ ଦେଇକରି ସବୁ ମିଶେଇକରି ଏଟାକେ ପୁରା ମିଶେଇକି ରଖିଦେଇଛି ମୁଇଁ। ଆଉ ଏଟା କିନି ଅଧା କିଲୋ ମାଛ ଏ। ସବୁ ମିଶେଇକରି ମୁଇଁ ଅଧା ଘଣ୍ଟା ହେଇଗଲାନ, ପୁରା ରଖିଦେଇଛେ ଭଲସେ। ଆଉ ଇଆଡ଼େ କିନି ତେଲ ବି ମୁଇଁ ବସେଇଦେଲିନ ଛାନବାର୍ ଲାଗି। ଆଉ ଏଥିରେ ମସଲା ଲାଗି ମୁଇଁ ନେଇଛେ, ଏଇଟା ଦେଖୁନ୍, ଲେସୁନ ନେଇଛେ, ପିଆଜ ନେଇଛେ, ଶୁଖା ମିର୍ଚା ଆଉ ଜିରା ଟିକେ ଏନ୍ତା ଆଉ ଅଦା ଆଉ ସୁରଷ କିନି ବେଶୀ ଟିକେ ଆକାରରେ ନେଇଛେ, ଯେହେତୁ ଏଇଟା ମୁଇଁ ବେସାର ମାଛ ବନାମି। ତ ଚାଲୁନ୍ ଫିର୍, ତେଲଟା ଗରମ ହେଇଗଲାନ ବେଲେ ଏଇଟାକେ ପହଲାରୁ ଛାନିଦେମା। ଏଇଟା ତେଲଟା ଗରମ ହେଇଗଲାନ, ଆଉ ଏଥିରେ ମୁଇଁ ଏଇଟା ମାଛ ମାନେ ସବୁ ଦେଇକରି ଛାନି ଦଉଛେ। ଆଉ ଏଇଟା ଦେଖୁନ୍, ଗୋଟେ ସାଇଡ୍ରେ ହେଇଗଲାନ, ତ ଏଟାକେ ମୁଇଁ ଫେର୍ ସବୁ ଉଲ୍ଟେଇ ଦଉଛେ ଆଉ ଦୁଇ ସାଇଡ୍ରେ ପୁରା ଭଲସେ ଛାନିଦେମି। ଏନ୍ତା କରି ସବୁ ମାଛକେ ମୁଇଁ ଛାନିଦେମି, ତାରପରେ ଆଗକେ ମୁଇଁ ରାନ୍ଧବାଟା ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ଦୁଇ ସାଇଡ୍ରୁ ହେଇଗଲାନ, ଆଉ ଏଟାକେ ମୁଇଁ କାଢ଼ିଦେମି। ଆଉ ବାକିରା ମାନେ ଯେନ୍ଟା ଅଛି ସବୁକେ ଏନ୍ତା କରିକି ସବୁ ଛାନିଦେମି। ତ ଦେଖୁନ୍, ଏଟା ମସଲାଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେ। ତ ଦେଖୁନ୍, ମସଲାଟା ଗ୍ରାଇଣ୍ଡିଙ୍ଗ ହେଇଗଲାନ। ଆଉ ଏଇଟା ଦେଖୁନ୍, ତେଲଟା ସବୁ, ଏଇଟା ମାଛଟା ସବୁ କାଢ଼ିଦେଲିନ। ଆଉ ଏଇଟା ତେଲ ଗରମ କରିଦେଲିନ ଫେର୍ ପିଆଜ ଭାଜବାର ଲାଗି। ଆଉ ଇଆଡ଼େ କିନି ଏଇଟା ମୁଇଁ ବାଇଗଣର ଭର୍ତ୍ତା କରମି। ତ ବାଇଗଣକେ ବି ମୁଇଁ ଏଥିରେ ପୁଡ଼େଇ ଦଉଛେ। ଆଉ ଏଇଟା ମାଛକେ ନେଇକି ଏଇଟା ଛୁଆମାନେ ଖାଇବାର ଲାଗି ଏଇଟା ନୁନ୍ ଆଉ ମିର୍ଚା ଦେଇକରି ଅଧା କିଲୋ କାଢ଼ି ଦେଇଛେ। ସେମାନେ ତରି କରବାଟା ତରିଟାକେ ପସନ୍ଦ ନାଇଁ କରନ୍। ଆଉ ଏଇଟା ବାକିଟା ଏଇଟା ମୁଇଁ ଏଇଟା ତରି କରମି। ଆଉ ଏଇଟା ଦେଖୁନ୍, ଆମ୍ବୁଲ ବିଲ ଦୁଇଟା ଆମେ ବତରେଇ ଦେଇଛେ। ତ ଚାଲୁନ୍ ଫିର୍ ରନ୍ଧାବଢ଼ାଟା କର୍ମା। ଆଉ ଏଇଟା ଦେଖୁନ୍, ତେଲଟା ଗରମ ହେଇଗଲାନ, ତ ମୁଇଁ ଏଥିରେ ପିଆଜ ଦେଇ ଦଉଛେ। ଆଉ ତେଜପତର ବିଲ ଦୁଇଟା ଦେଇଦେମି। ଆଉ ତେଜପତରର ଫ୍ଲେଭରରେ ନେଇକେ ଭଲ ଲାଗ୍ସି। ଏନ୍ତା ଆଇଁଷ ରାନ୍ଧୁ କି ମଟନ୍ ହଉ, ଚିକେନ୍ ହଉ ୟା ମାଛ ହଉ, ଜାଣା ବି ହଉ, ଭଲ ଲାଗ୍ସି। ଆଉ ବାଇଗଣଟା ବି ଦେଖୁନ୍, ପୋଡ଼ି ଆସିଲାନ। ଆଉ ଦେଖୁନ୍, ଏଟା ପିଆଜଟା ପୁରା ଲାଲ ହେଇଗଲାନ, ତ ମୁଇଁ ଏଥିରେ ଦେଇଦେଉଛେ ହଳଦୀ ପାଉଡର ଆଉ କଲର୍ ଲାଗି କାଶ୍ମୀରୀ କଲର୍, କାଶ୍ମୀରୀ ମିର୍ଚ ପାଉଡର। ତାରପରେ ଦେମା ବେସାର, ସୋରିଷର ବେସାର। ଆଉ ବେସାରଟାକେ ଟିକେ କଷିଦେମା ଭଲସେ ଟିକେ, ନା ମସଲାର କଞ୍ଚା ବାସ୍ନାଟା ପଲେଇ ଯିବା। ଆଉ ତାରପରେ ଏଥିରେ ପାତଲଘଣ୍ଟା, ଅମୁଲ ସବୁ ଆଡ଼୍ କର୍ମା। ପାତଲଘଣ୍ଟା ତ ମୁଁ ବେଶୀ ନାଇଁ ଦିଏ, ଅମୁଲ ଦେମି ଯେହେତୁ। ଆଉ ଦେଖୁନ୍, ଏଟା ମସଲା ଟିକେ କଷି ହେଇଗଲାନ। ତାପରେ ମୁଇଁ ଏଥିରେ ଗୋଟେ ପାତଲଘଣ୍ଟା କାଟିକି ରଖିଥିଲି, ସେଟାକେ ଦେଇଦେମି ଆଉ ତାପରେ ଟିକେ ଫେର୍ ପାତଲଘଣ୍ଟା ସିଝବାର୍ ଯାକେ କଷିଦେମି। ତ ଦେଖୁନ୍, ଏଟା ମସଲାଟା କଷି ହେଇଗଲାନ। ଆଉ ତାପରେ ମୁଇଁ ଏଥିରେ ପହଲାରୁ ପାଏନ୍ ଦେଇଦେମି, ହେଲେ ମାଛଟା ଭାଙ୍ଗିଯିବା ପହଲାରୁ ମାଛଟା ଦେଇଦେଲେ। ଆଉ ପାଏନ୍ ଫୁଟିଲା ପରେ ଏଥିରେ ମାଛଟା ଦେମି। ତ ଆପଣମାନେ ଯେତ୍କି ଝୋଲ୍ ଖାଇବାର୍ ଲାଗି ପସନ୍ଦ କରସନ୍, ସେନ୍ତା ହିସାବରେ ହିଁ ପାଏନ୍ ଦେବେ। ଆଉ ବେଶୀ ବି ପାଣିଆ କଲେ ବି ତ ହେନ୍ତି ଭଲ୍ ବି ନାଇଁ ଲାଗେ। ତାରପରେ ଏଥିରେ ମୁଇଁ ନୁନ୍ଟାକେ ଲଗେଇଦେମି ଆଉ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଏଇଟା ପାଏନ୍ଟା ଫୁଟି ସାରିଲା ପରେ ଯାଇକିରି ମୁଇଁ ମାଛଟାକେ ଲଗାମି ଏଥିରେ। ଦେଖୁନ୍, ଏଟା ପାଏନ୍ଟା ଫୁଟିଗଲାନ। ଆଉ ଏଥିରେ କିନି ମୁଇଁ ମାଛ ଲଗେଇ ଦଉଛେ। ଆଉ ମାଛ୍ କିନି ଫେର୍ ଫୁଟବାର୍ ଲାଗି ଦେମି, ନହେଲେ ନୁନ୍ଟା ନାଇଁ ଭେଦେ ସେଥିରେ। ଆଉ ଯେନ୍ ଅମୁଲଟା ବତୁରେଇ କରି ରଖିଥିଲି, ସେଟାକେ ବି ମୁଇଁ ଏଥିରେ ଦେଇଦେମି। ଆଉ ଏଟା ଭଲସେ ଟିକେ ଫୁଟିଯିବା ଆଉ ମାଛ ଭିତରେ ସବୁ ନୁନ୍ଟା ମସଲାଟା ପୁରା ଭେଦି ଯିବା ବେଲେ ପୁରା ଟେଷ୍ଟି ଲାଗ୍ସି ଏଇଟା। ଆଉ କାହା କାହାକେ ଅମୁଲ ଦେଇକରି ମାଛ ରାନ୍ଧବାରଟା ପସନ୍ଦ, ତ ମତେ ପ୍ଲିଜ୍ କମେଣ୍ଟ କରି କରି ବତାବେ। ତ ଦେଖୁନ୍, ଫେର୍ ରେଡ଼ି ହେଇଗଲାନ ଆମର୍ ଆମ୍ବୁଲ ଦିଆ ରେସିପି। ଆଉ ଏଥିରେ ନେଇକି ମୁଇଁ ଧନିଆ ପତ୍ର ଟିକେ ଉପରେ ଦେଇଦେମି। ଆଉ ଇଣ୍ଡକ୍ସନଟାକେ ବନ୍ଦ କରିଦେମା। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ୟମି ୟମି ଖାଇବା, ଆମ୍ବୁଲ ଦିଆ ମାଛ ବେସର। ତ ଫ୍ରେଣ୍ଡସ୍, ଫାଇନାଲି ମୋର୍ ରନ୍ଧାବଢ଼ାଟା ସରିଗଲାନ ଆଉ ମୁଇଁ ବାଢ଼ି ବି ଦେଲିନ ଖାଇବାର୍କେ ଦେବାର୍ ଲାଗି। ଆଉ ମାଛ ବେସରଟା କେନ୍ତା ହେଇଛି ଯେ ଆପଣମାନେ କହିବେ, ଆଉ କାହା କାହାକେ ପସନ୍ଦ ଯେ ବି କମେଣ୍ଟ କରିକି କହିବେ। ତ ମୁଇଁ ଭାତ ବାଢ଼ି ଦେଲିନ ଆଉ ମୁଇଁ ଖାଇବାର୍କେ ଦେଇ ଦେସି, ତ ଆପଣମାନଙ୍କୁ ଦେଖଉଛେ ମୁଇଁ। ତ ଦେଖୁନ୍, ଏଟା ମୋର୍ ଖାଇବାରଟା ରେଡ଼ି ହେଇଗଲାନ, ଭାତ ଆଉ ବାଇଗଣ ଭର୍ତ୍ତା ଆଉ ମାଛ ବେସର। ତ କେନ୍ତା ଲାଗୁଛି ଆପଣମାନଙ୍କୁ କହିବେ। ଚାଲୁନ୍, ଇହାଦେ ଖାଇବାର୍କେ ଦେଇଦେମା। ଆଉ ଏଇଟା ଦୁଇ ଜଣ ଯାକ ଖାଇ ବସିଛନ୍। ତ ଏମାନେ ଖାଉଛନ୍ ମାଛ ଭଜା ଆଉ ବାଇଗଣ ଭର୍ତ୍ତା ଆର୍ ଭାତ ଆଉ କିନି ମାଛର ଝୋଲ ଖାଉଛନ୍। ଆଉ ଏଇଟା କିନି ଦୁକାନର ସାମାନ ସବୁ ଏଇଟା ରଖା ହେଇଛେ। ଆଉ ସେ ଗାଡ଼ି ଦିଆହେଇଛେ ରିପେୟାରିଂ କରବାର୍ ଲାଗି, ତ ସବୁ ସାମାନ ଏଇଟା ବାହାରେ ରଖା ହେଇଛେ। ତ ଦେଖୁନ୍, ଏଇଟା ସାଇଡରେ ରଖିଦେଇଛନ୍ ସବୁ ସାମାନକେ। ଆଉ ଆଜିକା ଗାଡ଼ି ଅନା ହେଲେ ଫିର୍ ସବୁ ଲୋଡ କରାହେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେଁ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା ବୋଲି। ଆଉ ଯଦି ଭଲ ଲାଗିଛେ ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ସେୟାର କରିଦେବେ, ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଇନୁ ହିଁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଆଉ ଗୋଟେ ଏନ୍ତା ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାକ ରହିଲି, ବାଏ ବାଏ।